ଅଫିସ୍ ରୋମାନ୍ସରେ ଦ୍ୱିତୀୟ ସ୍ଥାନରେ ଭାରତ। ମେକ୍ସିକୋ ପରେ ସର୍ବାଧିକ 40% କର୍ମଚାରୀ ଅଫିସରେ ପ୍ରେମ ସମ୍ପର୍କରେ ଥିବା ଜଣାପଡ଼ିଛି। ତେବେ 11ଟି ଦେଶକୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ମେକ୍ସିକୋ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ଏହି ଦେଶଗୁଡ଼ିକ ମଧ୍ୟରେ ଯଥା ୟୁଏସ୍, ୟୁକେ, କାନାଡା, ମେକ୍ସିକୋ, ଜର୍ମାନୀ ଆଦି ରହିଥିବା ବେଳେ 13,581 ଜଣ କର୍ମଚାରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା, ଯାହା 2025 ନଭେମ୍ବରରେ ପ୍ରକାଶିତ ହୋଇଛି। ସର୍ଭେରେ 40% ଭାରତୀୟ କର୍ମଚାରୀମାନେ ସ୍ୱୀକାର କରିଛନ୍ତି ଯେ ସେମାନେ କେବଳ ସହକର୍ମୀମାନଙ୍କୁ ଡେଟ୍ କରନ୍ତି ନାହିଁ, ବରଂ ଏବେ ମଧ୍ୟ ଏଭଳି ସମ୍ପର୍କରେ ରହିଛନ୍ତି, ଯାହାକି ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ହାର। ଏଭଳି ସମ୍ପର୍କ କ୍ଷେତ୍ରରେ ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ସେହିପରି ଅନ୍ୟ ଦେଶମାନଙ୍କ ଭିତରେ ଆଗରେ ରହିଛି ମେକ୍ସିକୋ, କିନ୍ତୁ ଏହା ପଛକୁ ୟୁଏସ୍, ୟୁକେ ଓ ଜର୍ମାନୀ ମଧ୍ୟ ରହିଛି। ଚୀନ, ଭାରତ ଓ ମାଲେସିଆରେ ଏଭଳି ସମ୍ପର୍କ ଅଧିକ ସାଧାରଣ। ତେବେ ଅଫିସ୍ ରୋମାନ୍ସର କାରଣ ଓ ପ୍ରଭାବ କ'ଣ ହୋଇଥାଇପାରେ? ତେବେ ଏଠି କହି ରଖୁଛୁ, ଆଧୁନିକ କାର୍ଯ୍ୟ ଜୀବନରେ ଲୋକମାନେ ସପ୍ତାହରେ 52 ଘଣ୍ଟା ଅଫିସରେ କାମ କରନ୍ତି, ଯାହା ବ୍ୟକ୍ତିଗତ ଜୀବନ ପାଇଁ ସମୟ କମ୍ ପଡ଼ିଥାଏ, ଯାହାଫଳରେ ସହକର୍ମୀମାନଙ୍କ ସହ ନିକଟତା ବଢ଼ି ମିଟିଂ, ଲଞ୍ଚ ବ୍ରେକ୍ ଏବଂ ଷ୍ଟ୍ରେସ୍ ସମୟରେ ସେମାନେ ପ୍ରେମରେ ପଡ଼ିଯାନ୍ତି। ଜେନ୍ଜିମାନେ ଏହାକୁ ସାଧାରଣ ବୋଲି ଗ୍ରହଣ କରୁଛନ୍ତି। ଯଦିଓ ମିଥ୍ ଉପରେ କିଛି ସତର୍କତା ବଢ଼ିଛି। ଏହି ସମ୍ପର୍କଗୁଡ଼ିକ କାର୍ଯ୍ୟକ୍ଷମତା ବଢ଼ାଇପାରେ, କିନ୍ତୁ ବିବାଦ, ପ୍ରଫେସନାଲ ରିସ୍କ ଆଦି ସୃଷ୍ଟି କରିପାରେ। ଭାରତରେ IT, FMCG O manufacturing ସେକ୍ଟରରେ ଏହା ଅଧିକ। ଯଦିଓ କିଛି କମ୍ପାନୀରେ ଲଭ୍ କଣ୍ଟ୍ରାକ୍ଟ ଯାଞ୍ଚ ହେଉଛି, ଯେଉଁଥିରେ ସମ୍ପର୍କ ସ୍ୱେଚ୍ଛାକୃତ ବୋଲି ଘୋଷଣା କରାଯାଏ। ତେବେ ଏହି ସର୍ଭେ ଦର୍ଶାଉଛି ଯେ କାର୍ଯ୍ୟସ୍ଥଳୀ ଏବେ କେବଳ କାମର ସ୍ଥାନ ନୁହେଁ, ବରଂ ପ୍ରେମର ସ୍ଥାନ ମଧ୍ୟ ପାଲଟି ଯାଇଛି। Bureau report, news room.